ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କନ୍ୟା ରାଶି, ଜୁଲାଇ 2022ଟି ଆପଣଙ୍କର କିପରି ରହିବ, କ'ଣ ରହିଛି ଆପଣଙ୍କ ପାଇଁ ଏହି ଜୁଲାଇ ମାସ, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ସତର୍କ ହେଇ ରହିବାକୁ ପଡ଼ିବ, ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ପରିବାର, ଲଭ୍ ଲାଇଫ୍ ସବୁ କିପରି ରହିବ, ତାହା ସବୁ କିଛି ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଜଣେଇବି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ କନ୍ୟା ରାଶି ବାଲେ, ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, କନ୍ୟା ରାଶି, ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ବୁଧ ଏବଂ ଆପଣ ଯଦି ସବୁଜ ରଙ୍ଗ ଅଧିକାରୁ ଅଧିକା ଯଦି ୟୁଜ୍ କରିବେ ନିଜ ଲାଇଫରେ, ତ ଯିବା ଜାଗାରେ ଆପଣଙ୍କର କାମ ବନିବ, ଯିବା ଜାଗାରେ ଆପଣ ସଫଳତା ପାଇବେ ଏବଂ ମାନ ସମ୍ମାନ ମଧ୍ୟ ଆପଣଙ୍କର ବଢ଼ିବ। ଏବଂ ଯଦି ଆପଣ ପନ୍ନା ଧାରଣ କରିବେ, ତ ଆପଣଙ୍କ ପାଇଁ ବହୁତ ଭଲ। ପନ୍ନା ସହ ଆପଣ ହୀରା ଏବଂ ନୀଳ ମଧ୍ୟ ଧାରଣ କରିବା ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଏବଂ ଆପଣ ଯଦି ଯେକୌଣସି ବି ଶୁଭ କାମ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ନୂଆ କିଛି ବିଜନେସ୍ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ବୁଧବାର ଦିନ ଯଦି ଆପଣ ଆରମ୍ଭ କରିବେ, ତ ଆପଣଙ୍କ ପାଇଁ ବହୁତ ଭଲ। କିନ୍ତୁ ସପ୍ତାହର ବୁଧବାର, ଶୁକ୍ରବାର ଏବଂ ଶନିବାର, ଏହି 3 ଦିନ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ। ଯଦି ଆପଣ ବୁଧବାର ଓଷା ବ୍ରତ ଯଦି କରିବେ, ତ ଆପଣଙ୍କ ପାଇଁ ବହୁତ ଭଲ। ଏହା ହେଉଛି ଏକ ପୃଥିବୀ ତତ୍ତ୍ୱ ରାଶି। ଦେଖନ୍ତୁ, ଏହି ଜୁଲାଇ ମାସରେ ସମ୍ପତ୍ତି, ପ୍ରପର୍ଟି କିଣି ମଧ୍ୟ ଆପଣ ପାରନ୍ତି। ଜାଗା, ଜମି, ଘର, ଫ୍ଲାଟ୍ ମଧ୍ୟ କିଣିପାରନ୍ତି। ମାନେ ଜୁଲାଇ ମାସରେ କିଛି ନା କିଛି ଆପଣ ମହଙ୍ଗା ଜିନିଷ କିଣିବେ କିମ୍ବା ଯଦି ଆଗରୁ ବି କିଛି ସାମାନ ଯଦି ଆପଣ ବିକ୍ରି କରିବାକୁ ଚାହୁଁଛନ୍ତି, ଜାଗା ଜମି, ତ ବିକ୍ରି ମଧ୍ୟ କରିପାରିବେ। ଅର୍ଥାତ୍ ମାନେ ଜମି, ଜାଗା, ସମ୍ପତ୍ତି ମାମଲାରେ ହିଁ ଏହି ଜୁଲାଇ ମାସ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏହି ମାସ ଅର୍ଥପୂର୍ଣ୍ଣ କାରବାରରେ ହିଁ କଟିବ। ଲଭ୍ ଲାଇଫ୍ ଆପଣଙ୍କର ବହୁତ ଭଲ ରହିଛି। ଏହି ସମୟରେ ଯାହା ବି କିଛି କରିବା ଆଗରୁ ନିଜ ପାର୍ଟନରକୁ ପଚାରି ବୁଝି ଆପଣ କରିବା ଆପଣଙ୍କ ପାଇଁ ବହୁତ ଭଲ। ଆପଣଙ୍କ ପାଇଁ ଅତି ଉତ୍ତମ ରହିବ ମଧ୍ୟ। ଆପଣଙ୍କର ପ୍ରଭାବଶାଳୀ ବ୍ୟକ୍ତିତ୍ୱ ସମସ୍ତଙ୍କ ପାଇଁ ଏକ ଉଦାହରଣ ଭାବେ ମଧ୍ୟ ରହିବ। କେତେ ଲୋକ ଆପଣଙ୍କ ଠାରୁ ହିଁ କିଛି ଶିକ୍ଷା ମଧ୍ୟ ପାଇବେ, ଯେଉଁଦ୍ୱାରା ଆପଣଙ୍କର ସମାଜରେ ମାନ ସମ୍ମାନ ରହିବ, ଲୋକେ ଆପଣଙ୍କୁ ଚିହ୍ନିବେ। ଓକିଲାତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସଫଳତା ମିଳିବ। ପରିବାର ସହ ବୁଲାବୁଲି କରିବାର ମଧ୍ୟ ପ୍ଲାନ୍ ଆପଣ ବନେଇ ପାରନ୍ତି। କିଛି ଧାର୍ମିକ ଯାତ୍ରାକୁ ମଧ୍ୟ ଆପଣ ଯାଇପାରନ୍ତି। ନୂଆ କିଛି ଯଦି କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ବିଜନେସ୍ ହେଉ କିମ୍ବା ଜବ୍, ଅନ୍ୟ କିଛି ଜବ୍ କରିବାକୁ ଚାହୁଁଛନ୍ତି, ତ ଏହି ଜୁଲାଇ ମାସ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ। ଏବଂ ଏହି ଜୁଲାଇ ମାସରେ ଟିକେ ଯୁକ୍ତିତର୍କରୁ ଟିକେ ନିଜକୁ ଦୂରେଇ ରଖନ୍ତୁ, କାରଣ ଆଖପାଖ ମାନେ ପଡ଼ୋଶୀଙ୍କ ସହ ଆପଣଙ୍କର ଯୁକ୍ତିତର୍କ ମଧ୍ୟ ହେଇପାରେ। ଏହି ସମୟରେ ଯାହା ବି ଆପଣ କହିବେ କାହାକୁ କିଛି, ତ ଭାବିଚିନ୍ତି କଥା କୁହନ୍ତୁ, ନିଜ ବାଣୀକୁ ନିୟନ୍ତ୍ରଣ ରଖି କଥା କୁହନ୍ତୁ, ନଚେତ୍ ବହୁତ ବଡ଼ ଅସୁବିଧାରେ ମଧ୍ୟ ଆପଣ ପଡ଼ିପାରନ୍ତି। ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ତ ଭଲ ରହିଛି, କିନ୍ତୁ ସ୍ୱାସ୍ଥ୍ୟ ଭଲ ରହିଛି କହିକିନା ଅଣଦେଖା କରନ୍ତୁ ନାହିଁ। ଯଦି ବି କିଛି ଛୋଟିଆ ମୋଟିଆ ଅସୁବିଧା ହୁଏ, ତ ତୁରନ୍ତ ଚିକିତ୍ସା କରନ୍ତୁ। ଖର୍ଚ୍ଚ ମଧ୍ୟ ରହିଛି, ଖର୍ଚ୍ଚକୁ ଟିକେ କଣ୍ଟ୍ରୋଲ କରି ଚାଲିବା, ଏହା ଆପଣଙ୍କ ହାତରେ ରହିଛି। ତ କ'ଣ କରିବେ କି କନ୍ୟା ରାଶି ହେଲେ ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, ଏଇ ଜୁଲାଇ ମାସଟି ସବୁକିଛି ଭଲରେ କଟୁ। ଦେଖନ୍ତୁ, ଯଦି ଆପଣ ବୁଧବାର ପୂଜାର୍ଚ୍ଚନା କରିବେ, ଗଣେଶଙ୍କର ପୂଜାର୍ଚ୍ଚନା ଯଦି କରିବେ, ତ ଆପଣଙ୍କର କିସ୍ମତର ତାଲା ହିଁ ଫିଟିଯିବ। ଚାକିରି ସମସ୍ୟା, ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା କିମ୍ବା ଘରେ ଅଶାନ୍ତି ଯେଉଁ ବାରମ୍ବାର ଲାଗି ରହୁଛି, ତାହା ସବୁ କଟିଯିବ। ଗଣେଶଙ୍କର ପୂଜାର୍ଚ୍ଚନା ବୁଧବାର ଦିନ କରନ୍ତୁ। ଗଣେଶଙ୍କୁ ଦୁବଘାସ ଦେଇ ପୂଜାର୍ଚ୍ଚନା, ଧୂପ ଦୀପ ଦେଇ କଲେ ଆପଣଙ୍କ ପାଇଁ ବହୁତ ଭଲ। ଯଦି ଏପର୍ଯ୍ୟନ୍ତ ଆପଣଙ୍କର ବିବାହ ଯଦି ପ୍ରସ୍ତାବ ବାରମ୍ବାର ଭାଙ୍ଗି ଯାଉଛି, ତ ଗଣେଶଙ୍କର ପୂଜାର୍ଚ୍ଚନା କରିବା ଦ୍ୱାରା ଆପଣଙ୍କର ବିବାହ ପ୍ରସ୍ତାବ ମଧ୍ୟ ଠିକ୍ ହେଇପାରେ। ଏବଂ ସବୁବେଳେ ମନେ ରଖନ୍ତୁ, କାହା ସହିତ କିଛି ମିଛ କୁହନ୍ତୁ ନାହିଁ, ସତ୍ୟ କୁହନ୍ତୁ, ଯେଉଁଦ୍ୱାରା ଆପଣଙ୍କର ବହୁତ ହିଁ ଭଲ ହେବ। ସମସ୍ତଙ୍କ ସହିତ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ। ଏବଂ ଯାହା ବି ଛୋଟିଆ ମୋଟିଆ ମଜାମସ୍ତିରେ ବି ମଧ୍ୟ ଆପଣ ମିଛ କହିଦିଅନ୍ତୁ ନାହିଁ। ପକ୍ଷୀମାନଙ୍କୁ ସକାଳୁ ଦାନା ପାଣି ଦିଅନ୍ତୁ, ସେଇଟା ଚଢ଼େଇ ହୁଅନ୍ତୁ କି ପାରା ହୁଅନ୍ତୁ।
କି କାଉ ବି ହୁଅନ୍ତୁ ନା କାହିଁ, ଯଦି ଆପଣ ସକାଳୁ ଉଠି ଚଢ଼େଇମାନଙ୍କୁ ଦାନା ପାଣି ଦେବେ, ପକ୍ଷୀମାନଙ୍କୁ, ତ ଆପଣଙ୍କ ପାଇଁ ବହୁତ ଭଲ ରହିବ, ଆପଣଙ୍କର ଭାଗ୍ୟ ହିଁ ଚମକିବ। ତ ଏହା ହିଁ ଥିଲା କନ୍ୟା ରାଶି ବେଲେ ଜୁଲାଇ 2022ର ମାସିକ ରାଶିଫଳ। ଭିଡ଼ିଓଟି ଆପଣ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ।